ସ୍ୱାଗତମ୍ ମାଗୋ ସ୍ୱାଗତମ୍, ସ୍ୱାଗତମ୍ ମାଗୋ।
ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆସିଥିଲି ଭୁବନ ମୋ ଦେଇ ଘରକୁ। ମୋ ଦେଇ 4 ବର୍ଷ ହେଲାଣି ଏଇଠି ଗାଁରେ ଆସିକି ରହିଲାଣି। ଆଉ ଇଏ ମୋ ଭଣଜା, ଭାରି ଦୁଷ୍ଟ ଇଏ। ଆଉ ଇଏ ଏଠି ଆଠଟା ଉପରେ ମେଢ଼ ହେଉଛି ପ୍ରାୟ। ମୁଁ ତ ଜାଣିନି, ଜାଗା ବି ଜାଣିନି। ସାହି ସବୁ ସାହିର ଗୋଟେ ଗୋଟେ ମେଢ଼। ଆଉ ରଖାରେ, ଚୁପ୍ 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 ଚୁପ୍। ଆଉ ଏଠି 10 8ଟା ସାହିରୁ ବେଶୀ ମେଢ଼। ମେଢ଼ ନାଁ ମୁଁ ଏତେ ଜାଣିନି। ମୁଁ ଆଜି ଆପଣମାନଙ୍କୁ ସବୁ ମେଢ଼ ବୁଲିକି ଦେଖେଇବି। ଭୁବନରେ କେମିତି କ'ଣ ସବୁ ମେଢ଼ କେତେ ଭଲ ଭାବେ କରୁଛନ୍ତି, ଆପଣମାନଙ୍କୁ ଦେଖେଇବାକୁ ଚେଷ୍ଟା କରିବି। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପ୍ଲିଜ୍ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସନ୍ଧ୍ୟା ହେଇଗଲାଣି। ଭାଇଙ୍କର ମୋର ମୋ ଦେଇ ପୁଅ ଆମେ ବାହାରିଲୁ, ଚାଲିଲୁ। ସବୁ ମେଢ଼ ବୁଲିକି ଆପଣମାନଙ୍କୁ ଦେଖେଇବୁ।
ଯାଦବୀ ସଂସ୍କୃତ ସମ୍ଭକ୍ତ ରୂପେଣ ସଂହିତା।
ପିଙ୍କୁନୁ ତ ନିଦ ଲାଗିଲାଣି।
ଏଇ ଲେଟ୍ ଖାଲି କରୁଛି ଆଉ ଦେଖିବ ଛୁଆଙ୍କ ନାଚ।
ଯାଉନୁ।
ଚେଞ୍ଜ ପଇସା ଅଛି ନା? ଚେଞ୍ଜ ପଇସା ଅଛି।
ମୋ ଦେଇ ଆମ ଆଉ ଆମ ପୁଅ ଯାଉଛନ୍ତି। ଏ ମୋ ଭଣଜା, ମୋ ଦେଇ।
ପିଙ୍କୁନୁ।
ଅନେଇ ଦେ ଟିକେ ମାମୁଁ, ମାମୁଁ ଅନା।
ଖାଉ। ହାଏ କହ, ହାଏ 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 କହ, ହାଏ କହିଦେ, କହିଦେ ହାଏ ଗାଇସ୍ କହ, ହାଏ ଗାଇସ୍। ଆଉ ଥରେ hi guys. Love you, love you, love you. ଏଇଠି ଭିଡ଼ିଓଟି ଶେଷ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍।